ଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବାହୁଡ଼ା ଯାତ୍ରାରେ ସୋରଡ଼ା ମହାରାଜ ଡାକ୍ତର ଦେବଦତ୍ତ ସିଂଦେଓ ଏବଂ ସପରିବାର ଯୋଗ ଦେଇଥିଲେ। ସୋରଡ଼ାଠାରେ 2 ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ସୁନାବେଶ ଓ ରବିନାରାୟଣ ବ୍ରତ ବଡ଼ ଏକାଦଶୀ ତିଥି ଭକ୍ତମାନେ କାଳିଆ ସାଆନ୍ତଙ୍କୁ ସୁନାବେଶରେ ଦେଖିବାକୁ ପାଇଥିଲେ। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ହରେ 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 ଜୟ ଜୟ ଦେବ ହରେ।
ସୋରଡ଼ାରୁ ଭୁବନ ମହାପାତ୍ରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।